ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳୁ ବ୍ଲଗ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ହି ଭଲ ଅଛି। ଆଉ ବର୍ଷା ପାଗରେ ସମସ୍ତେ କେୟାରଫୁଲି ରୁହନ୍ତୁ, ଥଣ୍ଡା ମଣ୍ଡା ହବାର ସମ୍ଭାବନା ଅଛି। ତ ଚାଲନ୍ତୁ, ସକାଳୁ ତ ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ଠାକୁର ପୂଜା ବି କରିସାରିଲିଣି। ବହୁତ ହି ଗୁଡ଼େ କାମ ମୋର ସରିଗଲାଣି। ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ କରି କିଛି ଦେଖେଇନି, ଯେହେତୁ ଆଜି ପୁରା ବର୍ଷା, ପୁରା ଉଠିଲା ବେଳୁ ଜୋର ପୁରା ବର୍ଷା। ଆଉ ଆଜି ତ ସଣ୍ଡେ, ସ୍କୁଲ ଛୁଟି। ତ ଆଜି ମୁଁ ଉଠିଛି କେତେବେଳେ ଜାଣିଛ ନା? 7ଟା ବେଳେ ଉଠିଛି। 7ଟାରେ ଉଠିକି କାମ ସବୁ ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ମୁଁ 8:30ରେ ପୁରା ଠାକୁର ପୂଜା କଲି, ନା 8:30 ନୁହେଁ, 8ଟାରେ ପୂଜା କରିଛି। 8ଟାରେ ପୂଜା କଲି। ତ ଏବେ ଟାଇମ୍ ଆସିଛି କି 9ଟା ବାଜିଛି। ଆଜିର ଭିଡ଼ିଓ ପର୍ଯ୍ୟନ୍ତ ମୋର ଅପଲୋଡ଼ ହେଇପାରିନି, ଯେହେତୁ ବର୍ଷା ପାଗ ଆଉ ନେଟ୍ ପୁରା ସ୍ଲୋ। ତ କାଲି ରାତିରୁ ମୁଁ ଭିଡ଼ିଓ ପୁରା ଅପଲୋଡ଼ କରିଦେଇଛି, ସିଏ ପୁରା ମାନେ ପ୍ରୋସେସିଂରେ ଅଛି, ଏପର୍ଯ୍ୟନ୍ତ ଅପଲୋଡ଼ ହେଇପାରିନି। ଆଜି ଟିକେ ଲେଟ୍ ହେଇଯିବ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ। ତ ଚାଲିଛି, ପ୍ରୋସେସିଂ ଚାଲିଛି, କେତେବେଳେ ଦେଖିବା ଅପଲୋଡ଼ ହେଉଛି। ଆଉ ତ ପୂଜାପୂଜି ସବୁ ସରିକି କାମଧନ୍ଦା ସବୁ ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ଲେଟ୍ରେ ତ ଉଠିଲା ମାନେ ଅବଭିୟସଲି ସବୁ ହିଁ ଲେଟ୍ ହେଇଯିବ। ଆଉ ଇଏ ଦି ଜଣ ତ ଯାହା ହଉଛନ୍ତି ଦି ଭାଇ, ଆଜି ପୁରା ବର୍ଷା ପାଗ, ମୁଁ ଭାବୁଥିଲି କି ମନେ ମନେ, ହଁ ଯେ ଶୋଇ ପଡନ୍ତୁ, ଲେଟ୍ରେ ଉଠିବେ, କାମ ତ କିଛି ନାହିଁ। ଦେଖିଲା ବେଳକୁ ମୁଁ ଉଠିଲି ତ ସିଏ ଉଠିଲେ ଦି ଜଣ ଯାକ। ସାନ ପୁଅ ତ ମୁଁ ଉଠିବି ମାନେ ସାଙ୍ଗେ ସାଙ୍ଗେ ଉଠି ପଡିବ। ବାଇଚାନ୍ସ ଯଦି ବେଳେ ବେଳେ ଶୋଇଥିବ ଶୋଇଥିବ, ନହେଲେ ସାଙ୍ଗେ ସାଙ୍ଗେ ମୁଁ ଉଠିଲା ମାନେ ସେ ଉଠିବ। ପୁଅ ତ ମାଙ୍କ କତିରେ ଶୋଇଥିଲା, ବଡ ପୁଅ, ସିଏ ବି ଉଠି ପଇଲା। ଆଉ ଦି ଭାଇ ଉଠିକି ତ ନାଟକ କରୁଛନ୍ତି। ଆଉ ସିଏ ଏବେ ତାକୁ ଏବେ କହିଲି, ଯା ତୁ ବ୍ରଶ କରିକି ଆସିବୁ, ପାଠ ସବୁ ଅଛି ଆହୁରି, ଟ୍ୟୁସନ ପାଠ କରିନୁ, କରିବୁ। ଯାଇଛି ବ୍ରଶ କରିବାକୁ। ଆଉ ଜଳଖିଆ ତ କ'ଣ ଆଜି ତ କିଛି ସେମିତି କିଛି କରିନି। ମୁଁ ମୋର ଗାଧେଇବା ଲେଟ୍ ହେଇଗଲା ବୋଲି କ'ଣ କଲେ ନା, ବାପା ମା ଆଜି ଆଗେ ଗାଧେଇ ପଡିଛନ୍ତି, ମୁଁ ପଛରେ ଗାଧେଇଲି। ତ ବାପା ଗାଧେଇକି ଆସିଲା ପରେ ମା ତାଙ୍କୁ ଦେଇ ଦେଇଛନ୍ତି ବିସ୍କେଟ ଆଉ ହଉଛି କେକ୍ ଫେକ୍ କ'ଣ ସବୁ ଥିଲା ଦେଇ ଦେଇଛନ୍ତି। ଆଉ ମାଙ୍କୁ ବି କହିଲି, ହଉ ତମେ ବି ଯାଅ ଗାଧେଇକି ଆସିବ, ମୁଁ ଗାଧେଇକି ଆସିକି ଠାକୁର ପୂଜା କରିବି, ତାପରେ ତାକୁ ନେବି, ତମେ ଗାଧେଇବ, ବହୁତ ଲେଟ୍ ହବ। ତ ସେଥିପାଇଁ ମା ବି ଗଲେ, ଗାଧେଇକି ପଳେଇ ଆସିଲେ। ସେ ସବୁ ଖାଇ ପିଇ ସାରିଲେଣି ଆଉ ମୁଁ ଏବେ ଖାଇନି। ପୁଅ ଯାଇଛି ବ୍ରଶ କରତେ, ବ୍ରଶ କରିକି ଆସିଲା ପରେ ତାକୁ କ'ଣ ଦେଇଦେବି ଟିକେ ଖାଇତେ। ଖାଇସାରିକି ମୁଁ ବି ଟିକେ କ'ଣ ଖାଇବି। ଆଜି ଆମର ରୋଷେଇ ବି ବେଶୀ କିଛି ହବନି, କାହିଁକି ନା ଆଜି ଆମର ଜଣେ ଦେଢ଼ଶୁର, ତାଙ୍କର ଆଜି ଶ୍ରାଦ୍ଧ, ତ ତାଙ୍କର ନିମନ୍ତ୍ରଣ କରିଦେଇ ଯାଇଛନ୍ତି। ଗାଧୁଆଳ ଖାଇବାଟା ତାଙ୍କର ସବୁ ତାଙ୍କ ଘରେ ରୋଷେଇ ହବ, ସେଇଠି ସବୁ ଖାଇମୁ। ତ ଆଜି ରୋଷେଇ ବନ୍ଦ। ବାପାଙ୍କ ପାଇଁ ଅଳ୍ପ କିଛି ରୋଷେଇ ହବ, କାହିଁକି ନା ବାପା ଆମର ଟିକେ ଜଲ୍ଦି ଖାଆନ୍ତି, ତ ତାଙ୍କ ପାଇଁ କିଛି ଅଳ୍ପ ସ୍ୱଳ୍ପ କ'ଣ ରୋଷେଇବାସ କରିବା। ଏଇଆ ସବୁ ଆଜି ଦିନମାନର। ଦେଖାଯାଉ କେମିତି କ'ଣ ସବୁ ହଉଛି, ଆପଣମାନେ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଆମ ଭିଡ଼ିଓରେ ଯେଉଁମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୋର ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆଗେ ପହଞ୍ଚିବ। ଆଉ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବି ମୋ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖୁଥାନ୍ତୁ। ଜଳଖିଆ ତ ଖିଆ ସରିଗଲା, ସବୁ କାମ ସରିଗଲା। ଆଉ ୟାକୁ ଏବେ ଟିକେ ଖୋଇ ପିଇକି ତାକୁ ଟିକେ ସଜ କରିଦେଇଛି। ବର୍ଷା ତ ପୁରା ଛେଚୁଛି, ସେ ପୁରା ଅନେଇଛି ପୁରା ବର୍ଷାକୁ ଏକ ଧ୍ୟାନରେ ପୁରା। କେତେ ଜୋରେ ବର୍ଷା ହଉଛି ପୁରା ଦେଖନ୍ତୁ। ସକାଳୁ ମାନେ କାଲି ରାତିରୁ ପୁରା ବର୍ଷା ପୁରା କଣ୍ଟିନ୍ୟୁସ୍ ପୁରା ଲାଗିଛି, ପୁରା ଲାଗି ରହିଛି, ଟିକେ ବି କମୁନି। ତ କେତେ ଜୋରେ ବର୍ଷା ହଉଛି ଦେଖନ୍ତୁ। ବାବା, ଟିକେ ହାଇ କରିଦେଲୁ, ହାଇ କରିଦେ, ଆଉ ଟିକେ, ଆଉ ଟିକେ ହାଇ କରିଦେଲୁ, ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ହେଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଖି ମାରିଦେଲୁ ଟିକେ। ଗେଲୁ, ତ ମୁଣ୍ଡ କାଇଁ ଏଇ, ଆଉ ତୋ କାନ କାଇଁ, ତୋ ଜିଭ ଦେଖେଇଦେଲୁ ଟିକେ। ଏଇ ଆଉ କିଛି ଜାଣିନି। ଆଉ ତୋ ପେଟ କାଇଁ କହିବ? ତୋ ପେଟ କାଇଁ ଗେଲୁ? ତୋ ପେଟ କାଇଁ? ନାଇଁ, ଗେଲୁର ପେଟ ନାହିଁ। ଏଟା କଣ ମୋ ମୁହଁ କତିରେ କୁଟି ପକଉଛି? ଏଇ ମୋ ମୁହଁ କତିରେ ଖଟ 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 କରୁଛି। ଓ କହିଲା ବେଳକୁ ବେଶୀ କୁଟୁଛି କେମିତି ମୋ ମୁହଁରେ। ମତେ ଟିକେ ଗେଲ କରିଦେଲୁ ଟିକେ, ମତେ ଟିକେ ଗେଲ କରିଦେଲୁ। ଓହୋ, ମତେ ଟିକେ ଗେଲ କରିଦେଲୁ ଟିକେ, ମୁଁ ଟିକେ ଗେଲ କରିଦେଲି। ଲୁଗାପଟା ତ ଆମର ସବୁଆଡେ ଶୁଖୁଛି। ଏଠି ବାରଣ୍ଡାରେ ବି ଶୁଖୁଛି, ସେଠି ଗ୍ୟାରେଜ ଘରେ ବି ଶୁଖୁଛି, ଉପରେ ବାଲକୋନିରେ ଶୁଖୁଛି, ପୁରା ଚାରିଆଡେ। ତାପରେ ଘର ଭିତରେ ବି ପୁରା ଲୁଗା ଶୁଖୁଛି, ଚାରିଆଡେ ପୁରା ଶୁଖୁଛି। ଛୋଟ ଛୁଆ ତ ଜାଣିଥିବେ କେତେ ସାରା କପଡା ଡେଲି ରାତି ପାଇଲେ ମେଞ୍ଚେ ମେଞ୍ଚେ ସଫା। ଆଉ ତାଙ୍କର ଦିନେ ରଖିଦବ ମାନେ ତାପରେ ଦିନକୁ ମେଞ୍ଚେ ହେଇଯିବ। ସେଥିପାଇଁ ମୁଁ ଛାଡୁନି, ମୁଁ ଡେଲି ସଫା କରୁଛି। ବର୍ଷା ହଉ ପଛେ ମୁଁ ଡେଲି ସଫା ଚାଲିଛି, ଚାରିଆଡେ ଶୁଖେଇ ଦେଇଛି। ଦେଖାଯାଉ।
ମେସିନରେ ଟିକେ ଡ୍ରାଏ କରିଦଉଛି, ସେଥିପାଇଁ ଟିକେ ରଖେ, ଶୁଖି ଯାଉଛି ହାୱା ବାଜିଲା ବେଳକୁ, ନହେଲେ ତ ଜମାରୁ ବି ଶୁଖନ୍ତାନି। ଆଉ ତ ଚାଲନ୍ତୁ, ଆଜି କ'ଣ ଦେଖିବା ରୋଷେଇବାସ କ'ଣ ହବ କରିବ କି ବାପାଙ୍କ ପାଇଁ କ'ଣ ସବୁ ବସେଇବି ଦେଖାଯାଉ। କେତେ ଜୋର ପୁରା ହାୱା ଦଉଛି, ପୁରା ନଈ ବଢି ପବନ ପୁରା ହଉଛି। ମୁଁ ରୋଷେଇ ଘରେ ବାପାଙ୍କ ପାଇଁ ଭାତ ବସେଇ ଦେଇଛି, ବାପାଙ୍କର ଭାତ ବସେଇ ଦେଇଛି ଆଉ ଛତୁ ଚଡ଼ଚଡ଼ି ହେଇଛି, ସେଟା ବି କରିସାରିଲେଣି, ଦେଖେଇ ଦିଅନ୍ତୁ। ଏଇ ଦେଖ, ମୋର ଭାତ ବସିଛି, ଅଳ୍ପ ଭାତ ବସେଇ ଦେଇଛି। ତ ଏଇଠି ମୋର ଛତୁ ଚଡ଼ଚଡ଼ି ରେଡି ହେଇଯାଇଛି ଆଉ ଛତୁ ଭଜା ବି କିଛି ରଖିଛି, ସବୁ କରିନି। ଆଉ ଭାତଟା ଟିକେ ଦେଖିଦିଏ ଟିକେ। ଭାତରେ ବି ଆଳୁ ଦେଇ ଦେଇଥିଲି। ଭାତଟା ବି ମୋର ହେଇଗଲାଣି, ଗାଳି ଦିଏ। ଗାଳି ଦେଇ ସାରିଲା ପରେ ତାପରେ ଆପଣଙ୍କ ସହିତ କଥା ହେବି, ଭାତ ମୋର ନରମ ହେଇଯିବ। ତ ବାପାଙ୍କର ଅଳ୍ପ ଭାତ ବସେଇଥିଲି, ତାଙ୍କର ଗାଳି ଦେଇକି ପଳେଇ ଆସିଲି ଭାତ। ଆଉ ତ ନନା ନେଇକି ଆସିଥିଲେ ଛତୁ, ତାକୁ ଖଟା ଦେଇକି ଆଳୁ ଫାଳୁ ପକେଇକି ତାକୁ ସୋରିଷ ବେସର ଦେଇକି ପୁରା ମାନେ ତାକୁ ଟିକେ ଚଡ଼ଚଡ଼ି କରିଦେଇଛି। ବାପାଙ୍କର ଭାତରେ ବି ଆଳୁ ଦେଇ ଦେଇଛି ତ ଦେଖିଲେ। ଆଉ କ୍ଷୀର, ବାପାଙ୍କର କ୍ଷୀର, ଭାତ, ଆଳୁ ଛେଚା ଆଉ ଛତୁର ଭଜାଟା ରଖିଛି ବାପାଙ୍କ ପାଇଁ। ବାପା ତ ସେ ଛତୁ ଚଡ଼ଚଡ଼ି ଖାଇବେନି। ଏତିକି ବାପାଙ୍କୁ ଦେଇଦେବୁ, ବାପା ଆଗେ ଜଲ୍ଦି ଖାଇଦେବେ, ତାପରେ ଆମେ ବାକି ସବୁ ଖାଇମୁ ତାଙ୍କ ଘରେ ଲେଟ୍ରେ। ଲେଟ୍ରେ କହିଲେ ତାଙ୍କର ସେଇ 1, 1:30ରେ ଖାଇବା ପିଇବା ହେବ, କିନ୍ତୁ ବାପା ଯେହେତୁ ବେଣୁସୁ ଖାଆନ୍ତି, ସେଥିପାଇଁ ତାଙ୍କ ପାଇଁ ଏତିକି ରୋଷେଇ କରିଦେଲି। ଆଉ ବଡ଼ ପୁଅ ପଳେଇଛି ଛାତ ଉପରକୁ, ବାପାଙ୍କ ପାଖରେ ଅଛି। ସାନ ପୁଅ ତ ଏଠି ଖେଳୁଛି ଦେଖିଲେ। ଏମିତି ସବୁ ବାଢ଼ି ଦେଲିଣି। ଦେଖନ୍ତୁ, ଟାଇମ୍ ଆସିକି 12ଟା ହେଇଗଲାଣି। ବାପା ଖାଇବେ ତାଙ୍କର ଭାତ, କ୍ଷୀର, ତା ସହିତ ଛତୁ ଭଜା, ଆଳୁକୁ ଦଳିବେ, ସବୁ ଦେଇଦେଇଛି। ଯା ଦେଇଦିଏ ବାପାଙ୍କୁ। ସେଇଠି କାଇଁ ହାତ ମାରୁଛୁ ଗେଲୁ? ହୁ ସେଇଠି ହୁ, କରେଣ୍ଟ ମାରିବ। ଏଇ ଶୁଣୁନି କଣ ସିଏ? ଗେଲୁ, ଏଇ କଣ ହଉଛି? କରେଣ୍ଟ ମାରିବ ନା? ହୁ, ହାତ ମାରିବୁନି, କରେଣ୍ଟ ମାରିବ। ଥାଉ ଥାଉ, ସେଠି ହାତ ମାରନା, କରେଣ୍ଟ ମାରିବ ପା। ଆଚ୍ଛା, ହୁ ହୁ, ସେଇଠି ହୁ। ନିଦ ଆସୁନି ଦି ଭାଇକି, ଆସିକି 1 ବାଜିଲାଣି, କଣ ହଉଛନ୍ତି? ଆଉ ଜଣେ କେମିତି ସାର୍ଟ ପିନ୍ଧୁ, ହଁ, କେମିତି ପିନ୍ଧୁଛୁ? ପିନ୍ଧିଲୁ ପିନ୍ଧିଲୁ ଦେଖି। ତୁ ସାର୍ଟଟା ଯଦି ପିନ୍ଧିଦବୁ ମୁଁ ଜାଣିବି ପାଗୁଲୁ ସାର୍ଟ ପିନ୍ଧା ଶିଖିଗଲାଣି। ହଁ, ପିନ୍ଧିନି ଦେଖିଆ ସାର୍ଟ। ଏତେ ବଡ ଛୁଆ ହେଲାଣି, ସାର୍ଟ ଗୋଟେ ପିନ୍ଧି ପାରୁନି କଣ? ସାର୍ଟ ପିନ୍ଧି ପାରିଲା କାନ୍ଦ। ସାର୍ଟ ପିନ୍ଧି ପାରୁନି କି କାନ୍ଦ ରେ ବାବା, କଣ କହେ? ସାର୍ଟ ପିନ୍ଧି ପାରୁନି ବୋଲି କି କାନ୍ଦ। ଏତେ ବଡ ଛୁଆ ହେଲୁଣି, ତୁ ସାର୍ଟ ପିନ୍ଧି ପାରୁନୁ, କାନ୍ଦୁଛୁ। ତୁ ସାର୍ଟ ପିନ୍ଧି ପାରୁନୁ, କାନ୍ଦୁଛୁ। ତୁ ଏଠି କଣ କରୁଛୁ? ତୁ ନେଇ ଆଇଲୁଣି ତାକୁ ଖୋଲିକି। ଏ ଦି ଭାଇ ଯାକ ଆଉ ପାରି ହେଲାନି। ଏ ଭାଇ କାନ୍ଦୁଛି, ସାର୍ଟ ପିନ୍ଧି ପାରୁନି। ତୁ ପିନ୍ଧେଇ ଦବୁ ନା ଭାଇକି ସାର୍ଟ? ପିନ୍ଧେଇ ଦବୁ? ଆଉ ନେଇକି ଯା, ଭାଇର ସାର୍ଟ ନେଇକି ଯା, ପିନ୍ଧେଇ ଦେ। ହଁ, ଭାଇର ସାର୍ଟ ନେଇକି ଯା। I ଆ, ତତେ ଭାଇ ପିନ୍ଧେଇ ଦବ। ଆ, ଏଠି ଗେଲୁ ପିନ୍ଧେଇ ଦବ ସାର୍ଟ। ଆ, ନେଇକି ଚାଲିଲୁ, ଚାଲ ନେଇକି। ହଁ, ଭାଇକି ସାର୍ଟ ପିନ୍ଧେଇ ଦେ। ହଁ, ସାର୍ଟ ପିନ୍ଧି ପାରୁନି ବୋଲି କି କାନ୍ଦ କଣ? ଆଉ ଦେ ଦେ, ଭାଇର ସାର୍ଟ ଦେ ଦେ। ସେ ତା ସହିତ ଗୋଟେ ଗାମୁଛା ବି ଧରିଛି। ଗାମୁଛାଟା ତଳେ ପିନ୍ଧିବୁ, ସାର୍ଟଟା ଉପରେ ପିନ୍ଧିବୁ। ସାର୍ଟଟା ପିନ୍ଧେ, ଗାମୁଛାଟା ଦଉଛି, ପିନ୍ଧି ପକା। କୁଲା ମାଗୁଛ, ପଡିଯିବ।
ଏଇଟା କଣ ଦେଇଛି ଦେଇ ତୁମର?
ଆଉ କୁଲାର କଣ ଦବ?
ଏଇ ବାଇଗଣ। ଏଇ
ଆରେ ବର୍ଷା ହଉଛି ନା, ଏକୁ କଣ କିଛି ଜଣା ପଡୁନି କି?
କାଚ ଗୁଡା ପୁରା ନିଅ, ବାଇଗଣ ଦେଇଥିଲା ନି।
ତମର ଇଏ କି ଭେଷ? ଗେଞ୍ଜି ପିନ୍ଧେଇକି ପଳେଇ ଆସ ଭଦ୍ରକରୁ। ଭଦ୍ରକରୁ ଗେଞ୍ଜି ପିନ୍ଧେଇକି ପଳେଇ ଆସିଲ, ଭଗବାନ।
ଲୋକାଲ ଟୋକା ଆମେ।
ଲୋକାଲ ଟୋକା ବାବା।
ଏବେ ସବୁ ଗୋଟା ବାଇଗଣ।
ବାଇଗଣ ତ ଥିଲା କେତେ, ପୁଣି ନେଇ ଆସିଲ।
ବର୍ଷା ପାଗରେ 30 ଟଙ୍କା ଲେଖା କିଲୋ, ସେ 60 ଟଙ୍କା କିଲୋ, 30 ଟଙ୍କା ଦେଇ ଚାରିଟା।
ଦେଇ ଘର ତ ତାଙ୍କର ଖାଲି ମଟନରେ ଭାସୁଛନ୍ତି, ଚିକେନ ମଟନରେ। ଆଉ ତମେ ବାଇଗଣ ଦଉଥିଲ। ଗାଡି ଏକାଥରେ ଉଠେଇ ଦିଅ ଭିତରକୁ, ବର୍ଷା ହଉଛି, ଏକାଥରେ ଉଠେଇ ଦିଅ ଭିତରକୁ। ଏଇଟା ତୋର ଆଣିଛନ୍ତି, ଆଉ ଆମର କାଇଁ ଲୋ?
ତୁମର ସେଇଠି ଅଛି ଆଉ ମୋର ଏଇଟା।
କାଇଁ ଆଉ?
ଆଉ ସେଇଠି ଅଛି, ତୋର ଅଛି।
ବାବା କହିଥିଲା କେକ୍ ଆଣିତେ। ଏଇଟା ହେଲା ଆମର ଇଏ ଫ୍ଲେଭରଟା, କଣ କହନି, ପାଇନାପଲ। ଏଟା ହେଲା ଚକୋଲେଟ। ଦେଖିବା।
ଚକୋଲେଟ ଭୋଗ।
ଖାଇଯା, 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 ଖାଇଯା।
ତାକୁ ମାଗଣାରେ ଦବ କହୁଛି।
ତାକୁ ମାଗଣାରେ ଦେଇଦବା ତାକୁ।
ରଖିଦଉଛି।
ଏବେ ଦେଖନ୍ତୁ, ଆମର ସବୁ ଖାଇବା ଆସିଗଲା ଆଉ ଆମେ ସେଠିକି ଗଲୁନି ଖାଇବା ପାଇଁ, ଏଠି ସବୁ ନେଇ ଆସିଛନ୍ତି। ଏଠି ମୋର ଭାତ, ପାମ୍ପଡ଼, ଭଜା, ତା ସହିତ ଖଟା, ଆଉ ଏଠି ମୋର ଡାଲି, ଏଠି ମାଛ ତରକାରୀ, ତା ସହିତ ଏଠି ଗୋଟେ ଚିଙ୍ଗୁଡ଼ି ଆଉ ଘାଣ୍ଟ ହେଇଛି। ଚିଙ୍ଗୁଡ଼ି ପକେଇକି, ଚିଙ୍ଗୁଡ଼ି ମାଛ ପକେଇକି ତାକୁ ପୁରା ଘାଣ୍ଟ ଗୋଟେ କରିଛନ୍ତି। ବାସ୍ ଏତିକି ଆଇଟମ୍। ଆଉ ମୁଁ ତ କରିଥିଲି ଆମର ଯେଉଁ ଛତୁ ଚଡ଼ଚଡ଼ି। ବାସ୍ ଏତିକି, ମୁଁ ଏବେ ଖାଇଦିଏ। ଏଇଠି ଏବେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ମୋ ପୁଅ ଆଜି ସନ୍ଧ୍ୟା ଦେଉଛି, ତ ସିଏ ଧୂପ ଲଗେଇ ପାରୁନଥିଲା, ସେଥିପାଇଁ ଜେଜେ ଧୂପ ଲଗେଇଦେଲେ। ଏଠି ସେ ଟିକେ ଧୂପ ବୁଲେଇ ଦେଉଛି। ତ ମୁଁ ତ ଆଜି ଲୁଗା ବି ପାଲଟିନି, ଆଉ ସେ ଧୂପ ଦେଇ ଦେଉଛି। ଏଠି ମୋ ସାନ ପୁଅ ଏଠି ଘଣ୍ଟି ବଜଉଛି। ଫାଇନାଲି ଏବେ ଟାଇମ୍ ଆସିକି ହେଇଗଲାଣି 8:30। ଆଉ ମୁଁ ସନ୍ଧ୍ୟାବେଳେ ତ ଆଉ ଶୋଇକି ଉଠିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିନି। ଆଉ କ'ଣ ହେଲା ନା, ଖାଇ ପିଇକି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଜି ଖାଇବା ବି ବହୁତ ଲେଟ୍ ହେଇଗଲା। କ'ଣ ହେଲା ନା, ଖାଇସାରିଲା ପରେ ମୋ ମୁଣ୍ଡଟା ଭାରି ଜୋର ପୁରା ବିନ୍ଧିଲା ଯେ ପୁରା ମାନେ ଆଉ ଜମାରୁ ବି ଭଲ ଲାଗିଲାନି। ମୁଁ ଆଜି ଲୁଗାପଟା ବି କିଛି ଚେଞ୍ଜ କରିନି। ପୁଅକୁ କହିଲି, ସେ ସନ୍ଧ୍ୟା ଦେଇଦେଲା। ଆଉ ମୁଁ ତ ପୁରା ଶୋଇଥିଲି, ଟିକେ ଭଲ ଲାଗିଲା ଯେମିତି ଯାଇକି ଏବେ ଟିକେ ରୋଷେଇ କରିକି ଆସିଲି। ରୋଷେଇ କ'ଣ, ଆଜି ବାଇଗଣ ଆଳୁ ଖାଲି ଭାଜିଦେଲି ଆଉ ଭାତ ବସେଇଦେଲି। ତରକାରୀ ପତ୍ର ଯାହା ସବୁ ଯେମିତି ଦେଇଥିଲି ଆଉ କିଛି କିଛି ଅଛି, ବାସ୍ ସେଇଆକୁ ସବୁ ଖାଇଦେବୁ। ମୋତେ ଆଉ ଜମାରୁ ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁ, ଜମା ଇଚ୍ଛା ବି ହେଲାନି, ମୁଁ ଆଉ କିଛି ଭିଡ଼ିଓ ବି କରିପାରିଲିନି। ଆଉ ତ ଏବେ ଟାଇମ୍ ଆସିକି ହେଇଗଲାଣି 8:30। ମୁଁ ଏବେ ଟିକେ ସାନ ପୁଅକୁ ଖୁଆଇଦେବି, ତାପରେ ଆମେ ସବୁ ଖାଇବା ପିଇବା କରିବୁ। ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.